ଦେଖ, ଆମେ ଆଜି କରିବା ଅଷ୍ଟମ ଶ୍ରେଣୀର ପରିମିତିର ଅନୁଶୀଳନୀ 5D ହେଲା। ଅନୁଶୀଳନୀ 5Dର 4 ନମ୍ବର କରିବା। 4 ନମ୍ବର ଦେଇଛି ଯେ ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଛି 36√3 ମିଟର ହେଲା। ଉଚ୍ଚତା ଦେଇଛି 36√3 ମିଟର। ଆମେ କ'ଣ କରିବା? କ୍ଷେତ୍ରଫଳ ବାହାର କରିବା। ଯେତେବେଳେ ଉଚ୍ଚତା ଦତ୍ତ ଅଛି, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ସମବାହୁ ତ୍ରିଭୁଜ ଆମେ ବାହାର କରିବା। ପ୍ରଥମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ବାହାର କରିବା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? 1 by √3, 1 by √3 into ଉଚ୍ଚତାର ସ୍କୋୟାର ହେଲା। 1 by √3 into ଉଚ୍ଚତାର ସ୍କୋୟାର ବା 1 by √3 into ଉଚ୍ଚତା ଦେଇଛି କେତେ? 36√3। କେତେ ଦେଇଛି? 36√3। ଏଟା ହେଲା 36√3ର ସ୍କୋୟାର ହେଲା। 36√3ର ସ୍କୋୟାର ସମାନ କେତେ ହେଲା? ସମାନ ହେଲା କେତେ ନା 1 by √3 into 36√3 into 36√3 square ହେଲା। ସ୍କୋୟାର ହେଲେ 36√3 into 36√3। ଦେଖ, ଏଇଠି ଗୋଟାଏ √3 ଗୋଟେ କଟିଗଲା, ହେଇଗଲା। କଟିଗଲା ପରେ ଆଉ ଯାହା ରହିଲା କେତେ ହେଲା? ଏଠି ହେଲା 36 ଇଣ୍ଟୁ 36 √3। 36 36 ସ୍କୋୟାର କେତେ? 636, 6 3, 6 3 18, ଦୁନେ 36, 3 39ରୁ 9 ନା 3 3 3 9 3 12 ହେଲା। 1296 √3 ବର୍ଗ ମିଟର ହେଇଗଲା। ପୁଣି ଏଇଟା ହେଲା ତମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ବୁଝିହେଲା? ସମବାହୁ ତ୍ରିଭୁଜର କ୍ଷେତ୍ର କେତେ ବାହାରିଲା? 1296 √3 ବର୍ଗ ମିଟର। ବୁଝିହେଲା? ଆରେ, ବୁଝିହେଲା ଏଟା? ଦେଖ, 5 ନମ୍ବର କହିଛି ସମଦ୍ୱିବାହୁ ତ୍ରିଭୁଜର ଭୂମି ଦେଲା 42 ସେମି, ସମାନ ବାହୁ ଦେଲା 35 ସେମି। କଣ ହେଲା? ଭୂମି ଦେଇଛି 42 ସେମି, ସମାନ ବାହୁ ଦେଇଛି 35 ସେମି। ଆମେ କ୍ଷେତ୍ର କେମିତି ବାହାର କରିବା? ଆମ ପାଖରେ ଭୂମି ଅଛି, କିନ୍ତୁ ଉଚ୍ଚତା ନାହିଁ। ତେଣୁ କ'ଣ କରିବା? ଆଗେ ଉଚ୍ଚତା ନିର୍ଣ୍ଣୟ କରିବା। କାହାର କରିବା? ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର ହେଉଛି ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧ ଭୂମିର ସ୍କୋୟାର ର ବର୍ଗମୂଳ ହେଲା। ସମଦ୍ୱିବାହୁ ଉଚ୍ଚତା ହେଲା ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧ ଭୂମିର ସ୍କୋୟାର। ବୁଝିଲା? ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧ ଭୂମିର ସ୍କୋୟାରର ବର୍ଗମୂଳ ହେଉଛି କ'ଣ? ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ମନେ ହେଲା? ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ହେଲା ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ବୁଝିହେଲା ନା ନାଇଁ? ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ହେଲା। ବର୍ତ୍ତମାନ ଦେଖ, ଏଠି ସମାନ ବାହୁ ଦେଲା କେତେ ଆମର? 35ର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି, ଭୂମି ହେଲା 42, 42 ବାଇ 2, 42 ବାଇ 2ର ସ୍କୋୟାର ର ବର୍ଗମୂଳ ହେଲା। 35ର ସ୍କୋୟାର, 35ଟା କେତେ? 1225। 42 କି 2 ଧରିଲେ 21 ହେଲା। ଆକୁ 2 ଧରିଲେ କେତେ ହେଲା? 21। 21 ସ୍କୋୟାର ହେଲା 441, 441 ହେଲା। 1225ରୁ 441 ଫେଡ଼ି ଦିଅ, କେତେ ବାହାରିଲା? 784।
784ର ବର୍ଗମୂଳ କେତେ ହେଲା? 28 ହେଲା। 784 ବର୍ଗମୂଳ ହେଲା 28, ବୁଝିଲା? ଏଟା ହେଲା 28 ସେଣ୍ଟିମିଟର। 28 ସେଣ୍ଟିମିଟର କ'ଣ ପାଇଗଲ? ବର୍ତ୍ତମାନ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ପାଇଗଲ। ବର୍ତ୍ତମାନ ବାହାର କରିବା କ୍ଷେତ୍ରଫଳ। ବର୍ତ୍ତମାନ କ'ଣ ବାହାର କରିବା? କ୍ଷେତ୍ରଫଳ। ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଉଛି ସେଇ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଲା। ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ବୁଝିହେଲା? ହାଫ ଭୂମି ହେଲା ଏଠି 42, ଉଚ୍ଚତା ବାହାରିଲା ଆମର ଏଠି 28 ହେଲା। ଭୂମି ହେଲା 42, 42, ଉଚ୍ଚତା 28। ବର୍ତ୍ତମାନ କାଟିଦିଅ ଆକୁ। ଆକୁ 20 କେତେ ହେଲା? ଏଟା ହେଲା 13, 14 ବାହାରିଲା ଏଠି, ହେଲା। ତମ 42ରେ 14 ଗୁଣି ଦିଅ। 42 ଇଣ୍ଟୁ 14 କେତେ ହେଲା? 14 ଦୁନେ 28, 8 ହେଲା 2, 14 ଚଉ 56, 2 58 ହେଲା। 588 ବର୍ଗ ସେଣ୍ଟିମିଟର ହେଇଗଲା। 588 ବର୍ଗ ସେଣ୍ଟିମିଟର। ଏଟା ହେଲା କ'ଣ? ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା। ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ବାହୁର ସ୍କୋୟାର ସୂତ୍ର ଲେଖିଛି ଫାଷ୍ଟ। ସମାନ ବାହୁର ସ୍କୋୟାର। ସମାନ ବାହୁ ହେଲା କିଛି ୱାଇର ସ୍କୋୟାର, ଅର୍ଦ୍ଧଭୂମିର ସ୍କୋୟାର। ଅର୍ଦ୍ଧଭୂମି ହେଲା ଏକ୍ସ ବାଇ ଟୁର ସ୍କୋୟାରର ବର୍ଗମୂଳ ହେଲା। ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ଭୂମି ହେଲା ଏକ୍ସ ବାଇ ଟୁର ସ୍କୋୟାର ହେଲା। ଏଇଟା ହେଲା ୱାଇ ସ୍କୋୟାର ମାଇନସ୍ ଏଟା ହେଲା ଏକ୍ସ ସ୍କୋୟାର ବାଇ ଫୋର୍, ବୁଝିହେଲା? ଏଟାକୁ ଲସାଗୁ ଫୋର୍ ହେଇଗଲେ ଏଟା ହେଇଯିବ four y square minus x square root। ଏଟା ହେଇଯିବ four y square minus x square root by ଏଟା ହେଇଯିବ ଟୁ। ପାଇଗଲ? ବର୍ତ୍ତମାନ ଆମେ କ'ଣ ପାଇଗଲେ? ଉଚ୍ଚତା ପାଇଗଲେ। କାହାର? ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ପାଇଲେ four y square minus x square root by two ହେଲା। Four y square minus x square root by two ସରିଲା। ବର୍ତ୍ତମାନ ବାହାର କରିବା କ'ଣ? କ୍ଷେତ୍ରଫଳ। ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ହେଲା। ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ବର୍ତ୍ତମାନ ବାହାର କରିବା ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ସେଇଆ ସୂତ୍ର ହେଲା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି ଇଣ୍ଟୁ ଉଚ୍ଚତା। ଏଠି ହାଫ ରହିଲା। ଆମର ଭୂମି ହେଉଛି କେତେ? ଏକ୍ସ। ଭୂମି ହେଉଛି ଏକ୍ସ। ଆଉ ଉଚ୍ଚତା ବାହାରିଛି କେତେ? Four y square minus x square root by two ହେଲା। Four y square minus x square root by two, ବୁଝିହେଲା? ସରିଲା। ତେଣୁ କେତେ ହେଲା ଏଠି? ଏ ଯେଉଁ ଦୁଇ ଦୁଇ ଗୁଣ ହେଇଯିବ, ଏଇଟା ହେଇଯିବ 1 by four four into x into ଏଇଟା ହେଇଯିବ four y square minus x square root। ଏତିକି ହେବ ଉତ୍ତର। 1 ବାଇ ଫୋର୍ ଏକ୍ସ ହେଲା, 1 by four into x into four y square minus x square root ହେଇଛି। ବୁଝିଲେ? ଦେଖ, 6 ନ କରିବା। ତ୍ରିଭୁଜ ଏବିସି ରେ ଏଡି ଓ ବିଇ, ଏଡି ଓ ବିଇ ହେଲା, ଏଡି ଓ ବିଇ ଯଥାକ୍ରମେ ବିସି ଓ ସିଏ ପ୍ରତି ଲମ୍ବ ହେଲା। ଏଡି ଓ ବିଇ ହେଉଛି ବିସି ଓ ସିଏ ପ୍ରତି ଲମ୍ବ ଏବଂ ବିସି ଦେଇଛି 30 ସେମି, ସିଏ ଦେଇଛି 35 ସେମି, ଏଡି ଦେଇଛି 25 ସେମି। ପଚାରିଛି ବିଇର ଦୈର୍ଘ୍ୟ କେତେ? ବୁଝିଲା? କ'ଣ ପଚାରିଛି? ବିଇର ଦୈର୍ଘ୍ୟ କେତେ ପଚାରିଛି। ବର୍ତ୍ତମାନ ଆମେ ଆର ଚିତ୍ର ଗୁଡ଼ା କରିବା, ବୁଝିହେଲା? ଦେଖ, ଏଠି ଆମେ କରିବା। ହେଲା ତ୍ରିଭୁଜ ABC ହେଲା। ତ୍ରିଭୁଜ ABC ରେ ଏଡି ହେଉଛି ବିସି ପ୍ରତି ଲମ୍ବ ହେଲା, ଏଇଟା ଦେଖ, ଏଇଟା ହେଉଛି ଏଡି, ଏଇଟା ହେଉଛି ଏଡି ହେଉଛି ବିସି ପ୍ରତି ଲମ୍ବ। କଣ ହେଲା? ଏଡି ହେଉଛି ବିସି ପ୍ରତି ଲମ୍ବ। ତାପରେ ଦେଇଛି ବି ଦେଇଛି ସି ଏ ପ୍ରତି ଲମ୍ବ। ହେଲା, ଏଇଟା ହେଲା ବିଇ, ବୁଝିହେଲା? ବି ହେଲା ସି ଏ ପ୍ରତି ଲମ୍ବ, ବୁଝିହେଲା? ବି ହେଲା ସି ଏ ପ୍ରତି ଲମ୍ବ। ଆଉ ବିସି ଦେଲା ତମର 30 ସେମି, ସି ଏ ଦେଲା 35 ସେମି, ଏଡି ଦେଲା 25 ସେମି। ପଚାରିଛି ବି କେତେ, ବୁଝିହେଲା? କଣ ପଚାରିଛି? ବି କେତେ ପଚାରିଛି। କଣ ବୁଝିପାରୁଛ ନା ନାଇଁ? ଦେଖ, ଏଇ ଯୋଉ ତ୍ରିଭୁଜ ଦେଲା ଏଠି, ତ୍ରିଭୁଜ ଏବିସି ରେ, ତ୍ରିଭୁଜ ଏବିସି ରେ ତମେ ଲେଖିବ ଏଠି ଏଡି ହଉଛି ବିସି ପ୍ରତି ଲମ୍ବ। ହେଲା, ଏଡି ବିସି ପ୍ରତି ଲମ୍ବ, ଆଉ ବି ହେଲା ଏସି ପ୍ରତି ଲମ୍ବ, ବୁଝିହେଲା? ଏଡି ବିସି ପ୍ରତି ଲମ୍ବ, ବି ହେଲା ଏସି ପ୍ରତି ଲମ୍ବ। ଆଉ କଣ ହେଲା? ବିସି ଦେଲା 30 ସେଣ୍ଟିମିଟର, ବୁଝିହେଲା? ବିସି କେତେ ହେଲା? ବିସି ଲେଖିବ 30 ସେଣ୍ଟିମିଟର। ବିସି ହେଲା କେତେ? 30 ସେଣ୍ଟିମିଟର। ସିଏ ଦେଲା 35 ସେଣ୍ଟିମିଟର। ତାପରେ ଦେଲା ସିଏ ଦେଲା 35 ସେଣ୍ଟିମିଟର, ବୁଝିହେଲା? ଆଉ କଣ ଦେଲା? ଏଡି ହେଲା, ଏଡି ଦେଇଛି 25 ସେଣ୍ଟିମିଟର। ତମର ଏଡି ଦେଲା 25 ସେଣ୍ଟିମିଟର। ହେଲା, ଭଲ ଭାବରେ ଦେଖ, ଏଠି ଏଡି ଦେଲା 25 ସେଣ୍ଟିମିଟର। ଏବିସି ତ୍ରିଭୁଜ, ଏଇ ଯୋଉ ତ୍ରିଭୁଜରେ ଭୂମି ଦେଲା ବିସି, ସେତେବେଳେ ଏଡି ହେଉଛି ଉଚ୍ଚତା। କ୍ଷେତ୍ରଫଳ କେତେ ହେବ? ହାଫ ଭୂମି ଗୁଣନ ଉଚ୍ଚତା ହେଇପାରିବ। ଯେତେବେଳେ ଏସି ହେବ ଭୂମି, ସେତେବେଳେ ଉଚ୍ଚତା ହେବ ବି। କଣ ହେଲା? ଯେତେବେଳେ ଏସି ହେବ ଭୂମି, ଭଲ ଦେଖୁଛ ତ? ଯେତେବେଳେ ଏସି ହେଲା ଭୂମି, ସେତେବେଳେ ବିଟା ହେଲା ଉଚ୍ଚତା। ହେଲା, ବି ହେଲା ଉଚ୍ଚତା। ତେଣୁ ସେଠି କଣ ହେଲା? ଇଏ ମଧ୍ୟ ହେଲା ହାଫ ଭୂମି ଗୁଣନ ଉଚ୍ଚତା ହେଇପାରିବ, ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ କଣ କରିବା? ଏବିସି ତ୍ରିଭୁଜର କ୍ଷେତ୍ରଫଳ, ଏବିସି ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା ନା ହାଫ ଭୂମି ଗୁଣନ ଉଚ୍ଚତା। ତେଣୁ ହାଫ ଭୂମି ହେଲା ଏଠି କେତେ ନା ସିଏ, ଉଚ୍ଚତା ହେଲା ଏଠି ବିଇ। ହାଫ ଭୂମି ହେଲା କେତେ? ସିଏ ଇଣ୍ଟୁ ବିଇ, ବୁଝିଲା? ଆଉ କଣ ହେଇପାରିବ ନା is equal to ହେଇପାରିବ ହାଫ ବିସି ଇଣ୍ଟୁ ଏଡି ଉଚ୍ଚତା। କଣ ହେଇପାରିବ? ହାଫ ସିଏ ଇଣ୍ଟୁ ବି ଯାହା, ହାଫ ବିସି ଇଣ୍ଟୁ ଏଡି ହେଉଛି ସେଇଆ। ମନେ ହେଲା? ହାଫ ଦେଖ, ସିଏ ଇଣ୍ଟୁ ବି ଭୂମି ଗୁଣନ ଉଚ୍ଚତା। ଯେତେବେଳେ ବିସି ଭୂମି ହେବ, ସେତେବେଳେ ଉଚ୍ଚତା ହେବ ଏଡି। ହେଲା, ଯେତେବେଳେ ବିସି ଭୂମି ହେବ, ସେତେବେଳେ ହେବ ଉଚ୍ଚତା ଏଡି। ସରିଲା। ତେଣୁ ବର୍ତ୍ତମାନ ମାନ ବସେଇଦେବା। ଏଠି କଣ ଲେଖିବା? ଏଠି ହେଲା ହାଫ ଇଣ୍ଟୁ ତମର ସିଏ, ସିଏ କେତେ ହେଲା? ଏଟା ହେଲା 35 ଇଣ୍ଟୁ ଉଚ୍ଚତା ହେଲା ବି ରହିଲା, is equal to acre ହେଲା ହାଫ ବିସି ଦେଲା କେତେ? 30, ଆଉ ଉଚ୍ଚତା ଏଠି ଦେଲା 25, ଏଠି ଦେଲା 25। ହେଲା, ଦେଖ, ହାଫ 35 ଇଣ୍ଟୁ ବି, ଏଠି ହାଫ 30 ଇଣ୍ଟୁ 25। ଦେଖ, ଏକର ହାଫ ଅଛି, ଏକର ହାଫ ଅଛି, କଟିଯିବ। ଏଠି ରହିବ ଆମର ବିଇ। ଆମେ ବାହାର କରିବା ବିଇ is equal to ସେ କଲା 30 ଇଣ୍ଟୁ 25 ବାଇ ଏଠି ହେଲା ଆମର 35। ହେଲା, 30 ଇଣ୍ଟୁ 25 ହେଲା କେତେ? 35। କରିଦେବା ଏଟାକୁ। ଆକୁ 5ରେ କାଟିଦେଲେ 5 ପଞ୍ଚା 25 ହେଲା, 5 ସତା 35, ଆଉ କଟିବନି। 5 ତିରି 15 ହେଲା 150 ବାଇ 7 ହେଲା, 150 ବାଇ 7 ସେଣ୍ଟିମିଟର ହେଲା। 150 ବାଇ 7 ସେଣ୍ଟିମିଟର ସମାନ କେତେ ହେଲା? ସମାନ ହେଲା, ଆକୁ ହଟତେ କେତେ ହେଉଛି? 7 ଦୁନେ ହେଲା 14, 10, 7 କେ 7, ଆଉ ହେଲା 3 ବାଇ 7। ଏତିକି ସେଣ୍ଟିମିଟର ହେଲା ବି। ପଚାରିଛି ବି ର ଦୈର୍ଘ୍ୟ କେତେ? 21.37 ସେଣ୍ଟିମିଟର।
ହେଲା, 21.3 7 ସେଣ୍ଟିମିଟର, ଏଟା ତାର ଆନ୍ସର ହେଲା। ବୁଝିଲା ତ? 6 ନମ୍ବର ବୁଝିହେଲା? ଧନ୍ୟବାଦ। ଆଜି ଏତିକି, ତାପର କ୍ଲାସ୍ ଆଉ ଗୋଟେ ଦେଖିବା।